ଏଠି ବିରଜା କୃପାର ଲୋକାର୍ପଣ ଉତ୍ସବ ମଧ୍ୟ ହେଉଛି। ଆଦ୍ୟାଶା ପ୍ରିୟଦର୍ଶିନୀ, ଆଦିତ୍ୟ ଅଂଶୁମାନ ଅତିବୁଦ୍ଧି, ସୁଚିତ। ଆଦିତ୍ୟ ଅଂଶୁମାନ ଅତିବୁଦ୍ଧି ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ସୁଚିସ୍ମିତା ସାହୁ ମଞ୍ଚ ଉପରକୁ ଆସନ୍ତୁ। ସାଇ ସ୍ମିତା ଦାସ। ତାପରେ ଆମେ ଅତିଥିଙ୍କ ଠାରୁ ମଝିରେ ଦୁଇ ପଦ କଥା ଶୁଣିବା। ଯଦି ସମ୍ଭବତଃ ହୁଏ, ଆମେ ଆଉ ଦୁଇ କବିତା ଶୁଣିବା। ପ୍ରାସଙ୍ଗିକ ପ୍ରସଙ୍ଗ ଯେଉଁଥିରେ କୃତିତ୍ୱ ଅର୍ଜନ କରିଛନ୍ତି, ସୁଦୂର କେଉଁଝରରୁ ଯେ ଚିତ୍ରାଙ୍କନ ପାଇଁ ଆଲୋଚନା କରିବା, ଉପସ୍ଥିତ ରହିବାକୁ ମୁଁ ଅନୁରୋଧ କରିବି। ସମସ୍ତଙ୍କୁ ଉପସ୍ଥିତ ରହିବେ। ବିଦୁସ୍ମିତା ପ୍ରିୟଦର୍ଶିନୀ ମଞ୍ଚ ଉପରକୁ ଆସନ୍ତୁ।
ମିନାର ସାହିତ୍ୟ ଘର, ବଡ଼ମ୍ବା।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଜୟଦେବ ଭବନରେ କବିତା ମିନାରର ବାର୍ଷିକ ଉତ୍ସବ ହେଉଛି, ଏଥିରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କବିତା ମିନାର ଏକ ରାଜ୍ୟସ୍ତରୀୟ ସାହିତ୍ୟ ଅନୁଷ୍ଠାନ। ଆମେ ସାହିତ୍ୟ ଛଡ଼ା ଅଲଗା ସମାଜ ସେବା ବି କରୁ। ସ୍କୁଲ ପିଲାମାନଙ୍କୁ ଏବଂ କଲେଜ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରୁ ଏବଂ ପ୍ରତିବର୍ଷ ଆମେ କିଛି ପ୍ରତିଭା ଚୟନ କରୁ। ସାହିତ୍ୟର ବିଭିନ୍ନ ବିଭାଗ, ସେବା, ସମାଜ ସେବା ଏବଂ ଶିକ୍ଷା ଜ୍ୟୋତି ଇତ୍ୟାଦି ସମ୍ମାନ ଆମେ ପ୍ରଦାନ କରୁ। ଆଜି ଆମର ଷଷ୍ଠ ବାର୍ଷିକ ଉତ୍ସବ। ଏଥିରେ ଆମର ଅରୁଣ ପତ୍ରିକା ମୁଖପତ୍ର ତାର ଉନ୍ମୋଚନ ହେବ। ଆଉ ଯୋଡ଼ିଏ ବହି, ବିଶ୍ୱେଶ୍ୱର ମାଝୀଙ୍କର ଆମ ଐତିହ୍ୟ ଆମ ସଂସ୍କୃତି ଏବଂ ଆଉ ଜଣେ କବିଙ୍କର ଗୋଟେ କବିତା ବହି, ଧର୍ମପଦ ମହାପାତ୍ର, ତାଙ୍କର ଗୋଟେ କବିତା ବହି ଉନ୍ମୋଚନ ହେବ। ତା ସହିତ ସକାଳ ବେଳା ଏବେ ଆମର କବିତା ପାଠ ଏବଂ ଉପରବେଳା ଦିନ 12ଟାରୁ ଆମର ମୁଖ୍ୟ ସଭା ଅନୁଷ୍ଠିତ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଶୁଣୁଥିଲି ଯେ ବିଜୟ ମଲ୍ଲ ଅଛନ୍ତି, ଇତି ସାମନ୍ତ ମଧ୍ୟ ଅତିଥି ରୂପେ ଯୋଗ ଦେବେ।
ଅଛନ୍ତି, ଅତିଥି,
ଯେ ମୋ କହିବା ହେଲା, ସେମାନଙ୍କ ଭିତରେ ଗୋଟେ କ'ଣ ସାହିତ୍ୟ ଉପରେ ଚର୍ଚ୍ଚା ବେଶୀ ହେବ ନା କବିତାକୁ ନେଇ?
ହଁ, ଏକ ବିଶେଷ ଚର୍ଚ୍ଚାର ବିଷୟ ରଖାଯାଇଛି ଯେଉଁ ମୁଖ୍ୟ ଅଧିବେଶନର ଅତିଥିମାନଙ୍କ ପାଇଁ, ତାହା ହେଲା ସାହିତ୍ୟ, ଆଦର୍ଶବାଦୀ ସାହିତ୍ୟ ବନାମ ସାହିତ୍ୟରେ ଆଦର୍ଶ। ଏଥିରେ ଅତିଥି ଅଛନ୍ତି ମୁଖ୍ୟ ଅତିଥି ଇତି ସାମନ୍ତ ଏବଂ ମୁଖ୍ୟ ବକ୍ତା ବିଜୟ ମଲ୍ଲ।